ଆଜି ପ୍ରଖ୍ୟାତ ଓଡିଶୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି ଏବଂ କେଳୁଚରଣ କୀର୍ତ୍ତି ଶତକମ୍ ନାମରେ ଏହି ତିନିଦିନିଆ କାର୍ଯ୍ୟକ୍ରମ ଆଜି ଏଠି ଅନୁଷ୍ଠିତ ହେଉଛି। ଆମ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୁରୁଜୀ ଶ୍ରୀ କେଳୁଚରଣ ମହାପାତ୍ରଙ୍କର ଜୀବନୀକୁ ନେଇକରି ମଧ୍ୟ କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟ ତିଆରି କରାଯାଇଛି ଏବଂ ଏବେ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଫଟୋଚିତ୍ର ତା'ର ପ୍ରଦର୍ଶନୀ ଏଠି ତା'ର ଉଦ୍ଘାଟନ ହେବା ସହିତ ଆମେ ତାକୁ ସମସ୍ତଙ୍କ ପାଇଁ ଏବଂ ଆମେ ମଧ୍ୟ ତାକୁ ବୁଲି ଦେଖିବାର ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ଗୁରୁ କେଳୁଚରଣ ମହାପାତ୍ର ସେ କେବଳ ଜଣେ ସାଧାରଣ ବା ଜଣେ ମହାନ ନୃତ୍ୟଶିଳ୍ପୀ କେବଳ ସେ ନଥିଲେ, ଏକାଧାରାରେ ସେ ଥିଲେ ଏକାଧାରାରେ ଓଡ଼ିଶୀ ନୃତ୍ୟର ଆତ୍ମା ଥିଲେ। ଯେତେବେଳେ ଓଡ଼ିଶୀ ନୃତ୍ୟ ଅବହେଳାର ଅନ୍ଧକାର ଭିତରେ ଏହା ରହିଯାଉଥିଲା, ଆଉ ସେତେବେଳେ ଗୁରୁଜୀ ତାଙ୍କର ଅସୀମ ସାଧନା, ଅତୁଟ ଆସ୍ଥା ଏବଂ ଅଦମ୍ୟ ପରିଶ୍ରମରେ ଏହି ନୃତ୍ୟ କଳାକୁ ଆତ୍ମବିଶ୍ୱାସ ସହିତ ତାକୁ ପୁଣି ଆଉଥରେ ପୁନଃସ୍ଥାପିତ କରିପାରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି, ମାହାରୀ ପରମ୍ପରା, ଶାସ୍ତ୍ରୀୟ ଶାସ୍ତ୍ର ଓ ଲୋକକଳା ସମସ୍ତଙ୍କର ସମନ୍ୱୟରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟକୁ ଏକ ଅଦ୍ଭୁତ ଶାସ୍ତ୍ରୀୟ ଆକୃତିର ସେ ସ୍ତରକୁ ସେ ନେଇଯାଇଥିଲେ। ଏବଂ ତାଙ୍କର ଏଇ ଯେଉଁ କଳା, ତାଙ୍କର ଏ କଳାରେ ଥିଲା କେବଳ ନୃତ୍ୟ ନଥିଲା, ସେ କଳା ଭିତରେ ଥିଲା ତାଙ୍କର ଭକ୍ତିର ଗଭୀରତା ଥିଲା, ଶୃଙ୍ଗାରର ସୌନ୍ଦର୍ଯ୍ୟ ଓ ଶିଳ୍ପର ସମ୍ପୂର୍ଣ୍ଣତା ତା ଭିତରେ ଥିଲା। ପ୍ରକୃତରେ ଓଡ଼ିଶା, ଓଡ଼ିଆ ଆଉ ଓଡ଼ିଶୀର ଅଦ୍ଭୁତ ସଙ୍ଗମରେ ଥିଲେ ଗୁରୁଶ୍ରୀ କେଳୁଚରଣ। ସେ ମଧ୍ୟ ଜଣେ ମହାନ ନୃତ୍ୟଶିଳ୍ପୀ ଏବଂ ଅସାଧାରଣ ଜଣେ କୋରିଓଗ୍ରାଫର, ଧୈର୍ଯ୍ୟଶୀଳ ଶିକ୍ଷକ ତଥା ଜଣେ ଉତ୍ତମ ବ୍ୟକ୍ତି ହିସାବରେ ମଧ୍ୟ କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ସେ ପ୍ରସିଦ୍ଧ ଲାଭ କରିଥିଲେ। ଆଜି ତାଙ୍କ ଏହି ଜୟନ୍ତୀରେ ସେ ମହାନ ଆତ୍ମାକୁ ମୁଁ ଶତ ଶତ ପ୍ରଣାମ ଜଣାଉଛି। ଧନ୍ୟବାଦ।